କଂଗ୍ରେସ ନେତା ଲିଙ୍ଗରାଜ ପାଣିଗ୍ରାହୀଙ୍କ ଦ୍ୱାଦଶରେ ଯୋଗଦେଇ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଏମ୍ବିସି ଟିଭିର ଚେୟାରମ୍ୟାନ୍ ବଦ୍ରୀନାରାୟଣ ପଟ୍ଟନାୟକ, ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶମ୍ଭୁ ପାଣିଗ୍ରାହୀ, ଚନ୍ଦ୍ରଶେଖର ନାଇଡୁ ପ୍ରମୁଖ ଯୋଗ ଦେଇଥିଲେ। ଜଣେ ଶାନ୍ତ, ସରଳ ଓ ମେଳାପି ସ୍ୱଭାବର ଥିଲେ ଲିଙ୍ଗରାଜ। ତେବେ ଲିଙ୍ଗରାଜଙ୍କ ବିୟୋଗ ବ୍ରହ୍ମପୁରବାସୀଙ୍କଠାରୁ ଆରମ୍ଭ କରି ଅନେକ ପ୍ରିୟଜନଙ୍କ ଲାଗି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ସାଥୀମାନେ। ପ୍ରତ୍ୟେକଙ୍କ ହୃଦୟରେ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ରହିଥିବା ହେତୁ ବ୍ରହ୍ମପୁରଠାରୁ ଭୁବନେଶ୍ୱର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଲିଙ୍ଗରାଜଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଲିଙ୍ଗରାଜ ବାବୁ ଜଣେ ମୋର ଅତି ପରମ ବନ୍ଧୁ ଥିଲେ। ସେଭଳିଆ ବ୍ୟକ୍ତିତ୍ୱ ମୁଁ ବହୁତ କମ୍ ସଂସାରରେ ପାଇବା। ଏଭଳିଆ ବ୍ୟକ୍ତିତ୍ୱକୁ ମୁଁ ହରାଇ ଆଜି ମୁଁ ନିଜେ ଭାବୁଛି ସଂସାରଟି କେଉଁ ଭଳିଆ ଅବସ୍ଥାରେ ଚାଲିଛି। ଭଗବାନ ଯାହାକୁ ଚାହୁଁଛନ୍ତି, ଯେତେବେଳେ ଚାହୁଁଛନ୍ତି ନେଇଯାଉଛନ୍ତି। ଦିନେ ନା ଦିନେ ସମସ୍ତେ ତ ଯିବା, ବଟ୍ ଏଭଳିଆ ବ୍ୟକ୍ତିତ୍ୱ ବହୁତ କମ୍ ବୟସରେ ଯିବାରୁ ଆମେ ସବୁ ବଡ଼ ଦୁଃଖିତ। ଆମେ ଚିନ୍ତା ବି କରିପାରୁନୁ ଯେ ଏତେ କମ୍ ବୟସରେ ପ୍ରଭୁ ତାଙ୍କୁ ନେଇଯିବେ। ମାନେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ହସ ଖୁସିରେ ରହିବା, ସେଇଟା ଗୋଟେ ତାଙ୍କର ମୂଳ ପ୍ରକୃତି ଥିଲା। ବହୁତ ବଢ଼ିଆ ମଣିଷ, ଆଉ ଏତେ ଭଲ ମଣିଷ ତାଙ୍କ ମୁଁ କିଛି କହିପାରୁନି। ବଟ୍ ସେଭଳିଆ ବନ୍ଧୁତ୍ୱଙ୍କୁ ମୁଁ ହରେଇ ମୁଁ ନିଜକୁ ଭାବୁଛି ବୋଧେ ଜଗନ୍ନାଥ ତାଙ୍କୁ ପାଖକୁ ନେଇଗଲେ, ଆଉ ସେୟା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆହୁରି ପାଖରେ ରଖନ୍ତୁ ତାଙ୍କୁ।
ଲିଙ୍ଗରାଜ ଚୌଧୁରୀଙ୍କ ଜନ୍ମଦିନ ଯେଉଁ ନର୍ସିଂହୋମରେ, ସେଇଦିନ ମଧ୍ୟ 7 ମିନିଟ୍ ଆଗରୁ ମୋ ବଡ଼ ପୁଅର ଜନ୍ମ, ଏକା ନର୍ସିଂହୋମ। ପରବର୍ତ୍ତୀ ସମୟରେ ଯେତେବେଳେ ଏ କଥାଟା ମୁଁ ଜାଣିଲି, ତାକୁ ଚିହ୍ନିଲା ପରେ ସେଇଦିନଠାରୁ ସିଏ ମୋର ଗୋଟିଏ ପୁତ୍ରବତ୍ ପିଲା ହିସାବରେ ରହିଆସିଛି।